ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳନ କରାଯାଇଛି। ଏହି ଅବସରରେ ଅତିଥି ଭାବେ ରାଜ୍ୟ ମାନବାଧିକାର ସଦସ୍ୟ ଅସୀମ ଅମିତାଭ ଦାସ, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ଡକ୍ଟର ମିନତୀ ବେହେରା, ରାଜ୍ୟ ଭିନ୍ନକ୍ଷମ ମିଶନ ଆୟୁକ୍ତ ସୁଲୋଚନା ଦାସ, ଦୂରଦର୍ଶନ କେନ୍ଦ୍ର କାର୍ଯ୍ୟକ୍ରମ ମୁଖ୍ୟ ଦୀପ୍ତି ମିଶ୍ର, ସ୍ତ୍ରୀ ଓ ପ୍ରସୂତି ବିଭାଗ ତଥା କବି ବିଶିଷ୍ଟ ଡକ୍ଟର ସରୋଜିନୀ ଷଡ଼ଙ୍ଗୀ, ସମାଜସେବୀ ଶୁଭଶ୍ରୀ ଦାସ, ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ଏସିଡ୍ ପୀଡ଼ିତା ପ୍ରମୋଦିନୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସମାଜରେ ମହିଳାଙ୍କ ପ୍ରତି ଥିବା ମାନସିକତା ପରିବର୍ତ୍ତନର ଆବଶ୍ୟକତା ରହିଛି। ମହିଳାମାନେ କୌଣସି ଗୁଣରେ କମ୍ ନୁହନ୍ତି, ତେଣୁ ମହିଳାମାନେ ମଧ୍ୟ ନିଜକୁ କୌଣସି ଗୁଣରେ କମ୍ ଭାବିବା ଉଚିତ ନୁହେଁ। ମହିଳାଙ୍କ ଉପରେ ଏସିଡ୍ ଆକ୍ରମଣ ଭଳି ହେଉଥିବା ଜଘନ୍ୟ ଅତ୍ୟାଚାର ସମ୍ପର୍କରେ ଅତିଥିମାନେ ମତ ପ୍ରକାଶ କରିଥିଲେ। ମହିଳାମାନେ କୌଣସି ପରିସ୍ଥିତିରେ ଧୈର୍ଯ୍ୟହରା ନ ହୋଇ ଦୃଢ଼ତାର ସହିତ ପରିସ୍ଥିତିର ମୁକାବିଲା କରିବା ଉଚିତ। ଏହି ଅବସରରେ ଏସିଡ୍ ପୀଡ଼ିତା ପ୍ରମୋଦିନୀ ରାଉଳ, ରଶ୍ମିରେଖା ସାହୁ, ମମତା ବେହେରା, ରୋଜାଲିନ ସାହୁ, ସୁଚିସ୍ମିତା ରାଉତ ଓ ହିମାଂଶୁ ଶେଖର ବାରିକ ପ୍ରମୁଖ ଯୋଗଦେଇ ସେମାନଙ୍କ ଜୀବନରେ ଘଟିଥିବା ଦୁଃଖଭରା ଘଟଣାକୁ ବଖାଣିଥିଲେ। ଏସିଡ୍ ପୀଡ଼ିତାଙ୍କୁ କାଦମ୍ବିନୀ ମିଡିଆ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ କହିଥିଲେ, ଏସିଡ୍ ପୀଡ଼ିତାଙ୍କ ଦୁଃଖ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବା ଓ ସଚେତନ କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ଏସିଡ୍ ପୀଡ଼ିତାଙ୍କ କାହାଣୀ ଉପରେ ପର୍ଯ୍ୟବେସିତ କାଦମ୍ବିନୀର ସଦ୍ୟ ସଂସ୍କରଣ ସହ କୁନି କଥା ମାର୍ଚ୍ଚ ମାସ ସଂଖ୍ୟା ମଧ୍ୟ ଉନ୍ମୋଚିତ ହୋଇଥିଲା।
କାଦମ୍ବିନୀ ପତ୍ରିକା ମୁଁ ଯେତିକି ଭଲ ଭାବରେ ଜାଣିଛି, ଏକ ପାରିବାରିକ ସାହିତ୍ୟ ଏବଂ ମହିଳାମାନଙ୍କର ଉନ୍ନତି ପାଇଁ ଏ ପତ୍ରିକା ଉଦ୍ଦିଷ୍ଟ। ଦୀର୍ଘ 20 ବର୍ଷ ଧରି ଏଇ ଯେଉଁ ଅନବରତ ଚେଷ୍ଟା କରୁଛନ୍ତି, ସେଥିପାଇଁ ତା'ର ସମ୍ପାଦିକା ଡକ୍ଟର ସାମନ୍ତ, ଇତି ସାମନ୍ତ ଏବଂ ସମସ୍ତଙ୍କୁ, ତା'ର କର୍ମଚାରୀ ଏବଂ ଯେଉଁମାନେ ଅଛନ୍ତି ଲେଖା କରୁଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କାଦମ୍ବିନୀକୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇବି ଯେ କାଦମ୍ବିନୀ ତାଙ୍କ ଲେଖା ମାଧ୍ୟମରେ ଆଜି ଏସିଡ୍ ଆଟାକ୍ ସର୍ଭାଇଭର୍ସ ମାନଙ୍କର କଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇଛି।
ପ୍ରଚ୍ଛଦ ପଟରେ କାଦମ୍ବିନୀରେ ଯେତେବେଳେ ଏସିଡ୍ ଆଟାକ୍ ସର୍ଭାଇଭରଙ୍କୁ ରଖାଯାଇଛି, ତ ଯେଉଁ ମାନେ ସେତିକି ମାନେ ତରଳ ଗରଳ ଯେଉଁ ଆର୍ଟିକଲଟି ଅଛି, ପଢ଼ିଲେ ହୃଦୟ ନିଶ୍ଚିତ ଭାବରେ ଜଣଙ୍କର କାନ୍ଦିବ।
ଏବଂ କାଦମ୍ବିନୀ ନିଶ୍ଚିତ ଭାବରେ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ସହିତ, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ସହିତ ସେ ମଧ୍ୟ ଏ ସମାଜରେ କିଛି ସମସ୍ୟାକୁ ସେ ତାଙ୍କର ପତ୍ରିକା ମାଧ୍ୟମରେ ଉପସ୍ଥାପନ କରି ସମାଜର ଦୃଷ୍ଟି ଆକର୍ଷଣ କରି ତାକୁ ସମାଧାନ କରିବା ପାଇଁ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହେଁ।